କେମିତି ଅଛନ୍ତି ସାଙ୍ଗମାନେ? ମୁଁ ତ ବହୁତ ଭଲରେ ଅଛି। ତ ଟମ୍ ଆଣ୍ଡ ଜେରି ଓଡ଼ିଆ ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome କରୁଛି। ତ ସକାଳୁ ମୁଁ କିଛି ବି ଆଜି ସୁଟ୍ କରିପାରିଲିନି, କାହିଁକିନା ସକାଳୁ ମୁଁ ଆଜି ବହୁତ ବ୍ୟସ୍ତ ଥିଲି। ମାନେ ସକାଳୁ ଉଠିକି ଗାଧେଇକି ଠାକୁର ଘରେ ପୂଜା ପାଠ ସାରିକି ଝିଅ କଥା ବୁଝିବି, ସେ ପୁଣି ମନ୍ଦିର ଯିବେ ସକାଳୁ, ତାଙ୍କୁ ଖାଇବାକୁ ଦେବି। ବହୁତ ମାନେ ବ୍ୟସ୍ତ ରହିଗଲି। ତ ସକାଳୁ ମୁଁ କିଛି ବି ସୁଟ୍ କରିପାରିଲିନି। ତ ଏକୁଟିଆ ଏକୁଟିଆ ସୁଟ୍ କରୁଛି, ବନଉଛି। ତ ଆପଣମାନେ କେହି ବି ହେଲ୍ପିଂ ହ୍ୟାଣ୍ଡ ନାହାନ୍ତି ଯେ ମାନେ ମୁଁ କ'ଣ ଗୋଟେ କଲାବେଳେ ସେ ସୁଟ୍ କରିପାରିବେ କି କ'ଣ, କେହି ତ ନାହାନ୍ତି। ତ ଏକୁଟିଆ ଏକୁଟିଆ କରୁଛି। ତ ଆଜିର ବ୍ଲଗ୍ଟା ମୁଁ ଆମ ରୋଷେଇବାସରୁ ଷ୍ଟାର୍ଟ କରୁଛି। ତ ମୁଁ ଆଜି କ'ଣ କ'ଣ ବନଉଛି କ'ଣ, ତ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଦେଖିବି। ମୋ ଝିଅ ଏଠି ରାଉ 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 ହେଉଛି, ଦେଖନ୍ତୁ। ତ ଆଜି ମୁଁ ଚିଲି ପନିର୍ ବନେଇବି, ତ ତାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଆଉ ମୋ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ।
ଫାଷ୍ଟ କଡ଼େଇରେ ତେଲ ପକାଇ ଦେଇଛି। ତ ତେଲ ଗରମ ହେଲା ପରେ ମୁଁ କାଟିକି ରଖିଥିଲି କ୍ୟୁବ୍ ସାଇଜ୍ର ପିଆଜ, ତ ତାକୁ ଟିକେ ପକାଇ ଦେଇକି ଭାଜିବା। ବେଶୀ ଭାଜିବେନି, ପିଆଜଟା ଟିକେ କ୍ରଞ୍ଚି ଥିବ, ଜଷ୍ଟ ହାଲକା ଟିକେ ଭଜା ହେବ। ପନିରକୁ ମୁଁ ଏଠି କର୍ଣ୍ଣଫ୍ଲୋର୍ ଗୋଳେଇକି ଛାଣିକି ରଖିଛି। ତ ଦେଖନ୍ତୁ, ପିଆଜ ଏଠି ହାଲକା ଭାଜି ଆସିଲାଣି। ବେଶୀ ଭାଜିବେନି, ଜଷ୍ଟ କ୍ରଞ୍ଚି ଅଛି, ତା ସହିତ ତା'ର କଲର୍ ବି ଚେଞ୍ଜ ହେଇନି। ତ ପିଆଜଟା ଜଷ୍ଟ ଏଇଭଳିଆ ହିଁ ଭଜା ହେବ। ତେଲ ପୁରା ଗରମ ହେଇଯାଇଥିବ, ପିଆଜଟା ଏମିତି ପକାଇକି ଜଷ୍ଟ 2-3 ମିନିଟ୍ ଖଣ୍ଡେ ଖାଲି ଭଜା ହେବ। ଏପଟେ ମୁଁ ଆଳୁ ବି ଟିକେ ଦେଖନ୍ତୁ ଫ୍ରାଏ କରୁଛି। ସେ କ୍ୟୁବ୍ ସାଇଜ୍ର କାଟିକି ଆଳୁ ଟିକେ ଫ୍ରାଏ କରୁଛି ପକାଇବି ବୋଲି। ପନିରରେ ଆମର ସମସ୍ତେ ଟିକେ ଆଳୁ ପସନ୍ଦ କରନ୍ତି। ତ ଆପଣ ଆପଣଙ୍କ ଚଏସ୍ରେ ଚାହିଁଲେ ଆଳୁ ପକାଇବେ, ନହେଲେ ନାହିଁ ତ ଜଷ୍ଟ ସେମିତି ଚିଲି ପନିର୍ ଯେମିତି କରାହୁଏ, ଖାଲି ପନିର୍, କ୍ୟାପ୍ସିକମ୍, ପିଆଜ ନେଇକି କରିବେ। ତ ଆମର ସମସ୍ତେ ଟିକେ ଆଳୁ ପସନ୍ଦ କରନ୍ତି, ତ ମୁଁ ଏଠି ଟିକେ ଆଳୁକୁ ହାଲକା ଭାଜିକି ତା ଦେହରେ ପକାଇବି। ତ ଏପଟେ ପିଆଜ ହେଇ ଆସିଲାଣି। ପିଆଜ ହେଇ ଆସିଲାଣି, ତାପରେ ମୁଁ ଯେଉଁ କ୍ୟାପ୍ସିକମ୍ ରଖିଥିଲି କାଟିକି କ୍ୟୁବ୍ ସାଇଜ୍ର, ତାକୁ ବି କାଟିଥିଲି, ତ ଏବେ ତାକୁ ପକାଇ ଦେଉଛି। ପିଆଜ ଯେମିତି ଜଷ୍ଟ କଲର୍ ନ ଚେଞ୍ଜ ହେଲା ପର୍ଯ୍ୟନ୍ତ, କ୍ରଞ୍ଚି ପର୍ଯ୍ୟନ୍ତ ଭଜା ହେଇଥିଲା, କ୍ୟାପ୍ସିକମ୍କୁ ଆମେ ସେମିତି ଭାଜିବା। ବେଶୀ ଭାଜିଲେ ତା'ର କଲର୍ଟା ଚେଞ୍ଜ ହେଇଯିବ। ପାଟିକୁ ଟିକେ କ୍ରଞ୍ଚି କ୍ରଞ୍ଚି ଲାଗୁଥିବ, କଲର୍ ବି ଚେଞ୍ଜ ହେଇନଥିବ, ତ ସେଇଟା ଦେଖିବାକୁ ବି ସୁନ୍ଦର ଲାଗିବ ଆଉ ଖାଇବାକୁ ବି ଟେଷ୍ଟି ଲାଗିବ। ତ କ୍ୟାପ୍ସିକମ୍ ବି ଜଷ୍ଟ ନର୍ମାଲ୍ ସେ 2-3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ତାକୁ ଟିକେ ଭାଜିଦେବା। ତ ପିଆଜ କ୍ୟାପ୍ସିକମ୍ ଭଜା ହେଇ ଆସିଥିଲା। ତାପରେ ମୁଁ ଯେଉଁ ଆଳୁଟା ଫ୍ରାଏ କରୁଥିଲି, ଆଳୁକୁ ବି ତା ଦେହରେ ପକାଇକି ଆଉ ଟିକେ ଭାଜି ଦେଉଛି। ତ ସବୁ ଭଜା ହେଇ ଆସିଲାଣି, ପିଆଜ, କ୍ୟାପ୍ସିକମ୍, ଆଳୁ ସବୁ ଭଜା ହେଇ ଆସିଲାଣି। ତ ଏବେ ସେସବୁ ଯେଉଁ ଭାଜୁଥିଲି ତାକୁ କାଢ଼ିକି ଗୋଟେ ପ୍ଲେଟ୍ରେ ରଖିଦେଇଛି। ରଖିକି ମୁଁ ଏବେ ମସଲା କଷିବା ପାଇଁକି ଆଉ ସେ କଡ଼େଇରେ ଆଉ ଟିକେ ତେଲ ପକାଇ ଦେଇଛି। ତ ତେଲ ତାତିଲାଣି। ତେଲ ତାତିଲା ପରେ ମୁଁ ଟିକେ ଚିନି ପକାଇଛି। ଚିନି ଟିକେ ଲାଲ ହେଲା ପର୍ଯ୍ୟନ୍ତ ୱେଟ୍ କରିବା। ତ ଦେଖନ୍ତୁ, ଚିନି ପୁରା ରେଡ଼୍ ହେଇ ଆସିଥିଲା। ମୁଁ ତାପରେ ବଟା ମସଲା ପକାଇଛି, ଅଦା ରସୁଣ ବାଟିଥିଲି, ତାକୁ ପକାଇଛି। ତ ନର୍ମାଲି ଚିଲି ପନିର୍ କଟା ରସୁଣ ହେରିକା ପକାଇକି ହୁଏ, ତ ଆମ ଘରେ ସେମିତି କେହି ଖାଆନ୍ତିନି, ତ ମୁଁ ଏ ଷ୍ଟାଇଲ୍ରେ ଟିକେ ମସଲା ବାଟିକି କରୁଛି। ଆପଣ ଆପଣଙ୍କ ଚଏସ୍ରେ କରିବେ।
ତ ଏବେ ମୁଁ ମସଲାରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଛି, ତାପରେ ହଳଦୀ ଗୁଣ୍ଡ ଗୋଟେ ଚାମଚ ତ ପକାଇକି ତାକୁ ଟିକେ ଭଲସେ ଗୋଳେଇ ଦେବା। ଆଉ ମସଲାରୁ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ, ମାନେ ଯେଉଁ ଅଦା ରସୁଣ ବଟାର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଆମେ ମସଲାକୁ ଟିକେ ଭଲସେ କଷିଦେବା। ତ ଦେଖନ୍ତୁ, ଏବେ ମସଲା କଷୁଛି। ଆଉ ମୁଁ ସବୁବେଳେ ଏମିତି ବଟା ମସଲା ଦେଇକି କରେ। ଆପଣ ଆପଣଙ୍କ ଷ୍ଟାଇଲରେ କରିବେ, ଯେ ଯାହାକୁ ଯେମିତି ପସନ୍ଦ। ତ ଏପଟେ ଦେଖନ୍ତୁ, ନନଭେଜ୍ ଯେଉଁମାନେ ଖାଇବେ ସେମାନଙ୍କ ପାଇଁ ଚୁଙ୍ଗୁଡ଼ି ହେଉଛି। ତ ଆଇଁଷଟା ଆମର ସବୁବେଳେ ଚୁଲିରେ ହୁଏ। ତ ଚୁଙ୍ଗୁଡ଼ିଟା ଏବେ ଚୁଲିରେ ଏପଟେ ହେଉଛି, ଆଉ ମୁଁ ସେପଟେ ଗ୍ୟାସ୍ରେ ପନିର କରୁଛି। ତ ଦେଖନ୍ତୁ, ଚୁଙ୍ଗୁଡ଼ି ତରକାରୀ ହେଇଗଲାଣି, ଜଷ୍ଟ ଖାଲି ଫୁଟୁଛି ଟିକେ। ତ ଆମ ଘରେ କେବଳ ଛୁଆଙ୍କୁ ଛାଡ଼ିଦେଲେ ଆଉ କେହି ବି ନନଭେଜ୍ ଖାଆନ୍ତିନି। କେବଳ ଛୁଆ 3 ଜଣ ହିଁ ଖାଆନ୍ତି ଆଇଁଷ, ତାଙ୍କ ସହିତ ମୁଁ ବି ଟିକେ ଖାଇଦିଏ, ନହେଲେ ଆଉ କେହି ବି ଆଇଁଷ ଖାଆନ୍ତିନି। ସମସ୍ତେ ପୁରା ଆମର ନିରାମିଷ, ସେଥିପାଇଁ ସବୁ ଆଇଁଷ ଚୁଲିରେ ହୁଏ। ମସଲାଟା ହାଲକା କଷି ହେଇ ଆସିଲା ପରେ ମୁଁ କାଟିକି ରଖିଥିଲି ଟମାଟୋ, ତାକୁ ପକାଉଛି। ତ ଟମାଟୋ ପକାଇକି ଆଉ ଟିକେ କଷିଦେବା। ଯେପର୍ଯ୍ୟନ୍ତ ଟମାଟୋଟା ସଫ୍ଟ ନ ହେଇଯାଇଛି, ସେ ପର୍ଯ୍ୟନ୍ତ ଆମେ ମସଲାଟାକୁ କଷିବା ଭଲସେ। ଟମାଟୋଟା ସଫ୍ଟ ହେଇକି ମସଲା ସହିତ ପୁରା ମିଶିଯିବ, ତ ସେ ପର୍ଯ୍ୟନ୍ତ ଆମେ କଷିଦେବା ମସଲାକୁ ଟିକେ।
ଦେଖନ୍ତୁ, ତେଲ ଉପରକୁ ଉଠି ଆସିଲାଣି। ତେଲ ଉପରକୁ ଟିକେ ମାନେ ମସଲାଟା କଷି ହେଇସାରିଲା ମାନେ ଅଟୋମେଟିକ୍ ତେଲ ଗୁଡ଼ାକ ଉପରକୁ ଉଠି ଆସିବ। ତ ଆମର ମସଲାଟା ଏଠି ଏବେ ଭଲସେ କଷି ହେଇସାରିଲାଣି। ଏବେ ମୁଁ ତା ଦେହରେ ଟିକେ ପନିର ମସଲା ଆଡ଼୍ କରିବି। ତ ମୁଁ ଏଇଠି ସାହି ପନିର ମସଲା, ହୋମ୍ ଫିଲ୍ସର ସାହି ପନିର ମସଲା ଆଡ଼୍ କରିଛି, ୱିଦାଉଟ୍ ଓନିଅନ୍ ଆଣ୍ଡ ଗାର୍ଲିକ୍ର। ତ ଆପଣ ମାନେ ଚିଲି ପନିର ମସଲା ମିଳୁଛି ନା ନାହିଁ, ମୁଁ ଠିକ୍ସେ କହିପାରିବିନି। ତ ମୁଁ ଏଠାରେ ସାହି ପନିର ମସଲା ଆଡ଼୍ କରିଛି। ତ ଯିଏ ଯେଉଁ ମସଲା ବି ଆଡ଼୍ କରିପାରିବେ, ଚାହିଁଲେ ମିଟ୍ ମସଲା ହେଉ କି ରୁଚି ମସଲା ହେଉ, ଆପଣ ଆପଣଙ୍କ ପସନ୍ଦରେ ଯେକୌଣସି ମସଲା ଆଡ଼୍ କରିପାରିବେ। ତ ଏଇଟା ଅପସନାଲ୍ ଅଛି, ବଟ୍ ୟାର ଟେଷ୍ଟଟା ବହୁତ ଭଲ ଆସେ। ମାନେ ପନିର କଲାବେଳେ ୟାର ଟେଷ୍ଟଟା ବହୁତ ବଢ଼ିଆ ଆସିବ। ତ ଏବେ ମୁଁ ମସଲାରେ ଯେଉଁ କ୍ୟାପ୍ସିକମ୍, ପିଆଜ, ଆଳୁ ତାକୁ ସବୁ ଫ୍ରାଏ କରିକି ରଖିଥିଲି, ତାକୁ ଟିକେ ମସଲାରେ ପକାଇକି ଏବେ ଭଲସେ ମସଲା ଦେହରେ ଗୋଳେଇ ଦେବା, ଯେମିତି ମସଲାଟା ସବୁଥିରେ ମାନେ ଭଲସେ ମିଶିଯିବ।
ମୁଁ ସବୁ ସେ ଆଳୁ, କ୍ୟାପ୍ସିକମ୍, ଯାହା ବି ସବୁ ଭାଜିକି ରଖିଥିଲି, ତାକୁ ମସଲାରେ ଗୋଳେଇ ଦେଇଛି ପ୍ରଥମେ, ଦେଖନ୍ତୁ।
ପନିର ଯେଉଁ ଛଣା ହେଇକି ରଖା ହେଇଥିଲା, ଏବେ ମୁଁ ତାକୁ ପକାଇଦେଲି ତା ଦେହରେ। ଏବେ ମସଲା ସହିତ ଭଲସେ ଟିକେ ଗୋଳେଇ ଦେବା। ତ ପନିରକୁ ଏବେ ମୁଁ ଭଲସେ ମସଲା ସହିତ ଭଲସେ ଗୋଳେଇ ଦେଇଛି। ତ ପୁରା ଭଲସେ ଗୋଳେଇ ଦେବେ ମସଲା ସହିତ ତାକୁ, ଯେମିତି ମାନେ ପୁରା ମସଲାଟା ଚାରିଆଡ଼େ ଭେଦିଯିବ। ତ ତାପରେ ସବୁ ସସେସ୍ ଗୁଡ଼ାକ ଆଡ଼୍ କରିବା। ତ ଏବେ ମୁଁ ଟମାଟୋ କେଚପ୍ ଆଡ଼୍ କରିଛି, ପାଖାପାଖି 2 ବଡ଼ ଚାମଚ ଖଣ୍ଡେ ଟମାଟୋ କେଚପ୍ ଆଡ଼୍ କରିଛି। ତାପରେ ଚିଲି ସସ୍, ସୋୟା ସସ୍ ଆଉ ଟିକେ ଭିନେଗାର ସବୁ ପକାଇକି ଭଲସେ ଗୋଳେଇ ଦେବା। ତ ଦେଖନ୍ତୁ, ସବୁ ଭଲସେ ଗୋଳେଇ ସାରିଲାଣି ମୁଁ, ବନିଗଲା ମୋର ଚିଲି ପନିର। ତ ମୁଁ ଏଇ ଷ୍ଟାଇଲରେ ଚିଲି ପନିର ବନାଏ, ମସଲାଟାକୁ ମାନେ ଟିକେ କଷିକି ମୁଁ ବନାଏ। ତ ବାକି ସବୁ ଅଛନ୍ତି କର୍ଣ୍ଣଫ୍ଲାୱାର ପକାଇକି, କଟା ରସୁଣ, ଏଇ ଷ୍ଟାଇଲରେ ବି ଚିଲି ପନିରକୁ ବନେଇ ହେବ। ତ ଆମର ସମସ୍ତେ ମାନେ ମସଲା ବଟା ହେଇକି ପସନ୍ଦ କରନ୍ତି, ତ ମୁଁ ସବୁବେଳେ ଏଇ ଷ୍ଟାଇଲରେ ହିଁ ଚିଲି ପନିର ବନାଏ। ରୋଷେଇ ସବୁ ସରିଗଲା। ଏବେ ଆମର ହେଇଛି ଆଜି, ଏଇଠି ରହିଲା ଭାତ, ହେଲା ଡାଲି, ତ ସକାଳେ ସନ୍ତୁଳା ହେଇଥିଲା, ଥୁଆ ହେଇଛି, ଆଉ ବରା ଛଣା ହେଇଥିଲା ଆଜି। ତ ଏଠି ରହିଲା ବରା ଆଉ ଚିଲି ପନିର ତ ଆପଣଙ୍କୁ ଦେଖେଇଛି, ଚିଙ୍ଗୁଡ଼ି ତରକାରୀ ତ ହେଇଥିଲା। ତ ସବୁ ରୋଷେଇବାସ ମୋର ଏବେ ସରିଗଲା।
ଆପଣମାନେ ତ ଦେଖିଲେ, ମୁଁ ଏବେ ରୋଷେଇ ଘରେ ସବୁ କାମ ସାରିକି ଆସିଲି। ଖାଇବା ପିଇବା ସରିଗଲା ଆମର। ଭାତ, ଡାଲି ସମସ୍ତ ସବୁ ତ ରେସିପି ଆପଣମାନଙ୍କ ସହ ସେୟାର କରିଛି। ଆଉ ବାପା କାକା ଆଜି ଖାଇବେନି, ସେ ଯାଇଛନ୍ତି ଆଜି ନାନୀ ଘରକୁ, ତାଙ୍କ ଘରକୁ ଯାଇଛନ୍ତି। ମୁଁ ସକାଳୁ ମୋ ଝିଅକୁ ଜମାରୁ ରୋଷେଇବାସ ପରଠୁ ଧରିନି। ଏବେ ଆସିଛି, ତାକୁ ଥଣ୍ଡା ହେଇଯାଇଛି, ତାକୁ ଆଜି ଟୋଟାଲି ଗାଧେଇଲୁନି, କିଛି କଲିନି। ଯାଉଛି ତା ସହିତ ଟିକେ ଖେଳିବି। ଆଉ ସିଏ ତ କ'ଣ ଯାଇଛନ୍ତି ମନ୍ଦିର, ତାଙ୍କର ଆସିଲା ବେଳକୁ 2:30 ହେବ। ତ ସିଏ ଆସିଲେ ମୁଁ ତାଙ୍କୁ ଖାଇବାକୁ ବାଢ଼ିକି ଖାଇଲା ବେଳକୁ 2:30 ହେବ। ତାପରେ ଟିକେ ଘଣ୍ଟାଟେ ରେଷ୍ଟ ନେଇକି ପୁଣି ତଳକୁ ଯିବି। ତ ମୁଁ ଯାଉଛି ଟିକେ ମୋ ଝିଅ ସହିତ ଖେଳିବି, ତାପରେ ଖାଇଲା ବେଳେ ଆପଣମାନଙ୍କ ସହିତ ପୁଣି ଭେଟ ହେବ। ଆଉ ଦେଖନ୍ତୁ, ମୁଁ ଏବେ ଆସିଛି ଟିକେ ମୋ ଝିଅ ସହିତ ଟିକେ ଖେଳିବି। ଗୁଡୁଲୁ, ଏ ଗୁଡୁଲୁ, ଗୁଡୁଲୁ, ଦେଖି ଦେଖି ଗୁଡୁଲି, ଦେଖି ଦେଖି, ତୁ ଆଡ଼େ ଅନା, ଆଡ଼େ ଅନା, ମୋ ଧନ କାହିଁକି? ତ ସିଏ ବି ଯାହା ବି ଗୋଟେ କିଛି ତାର 6 ମନ୍ଥ ପୁରିଗଲାଣି ନା, ତ ଧୀରେ ଧୀରେ ବେବିମାନଙ୍କ ବ୍ରେନ୍ର ଡେଭଲପମେଣ୍ଟ ହେଉଛି। ତ ସେଇଟା ମାନେ ଡକ୍ଟରମାନେ କହୁଛନ୍ତି, ଗୋଟେ ଜିନିଷ ସେମାନେ ଧରିବେ, କିଛି ଗୋଟେ ରିଆକ୍ସନ୍ ହେଲେ ସେ ଆଡ଼ିକି ଅନେଇବେ। ଏସବୁ ଜିନିଷ ଯଦି ଆପଣମାନେ ଦେଖିବେ ତ ଜାଣିବେ ଧୀରେ ଧୀରେ ତାଙ୍କ ଭିତରେ ଡେଭଲପମେଣ୍ଟ ହେଉଛି, ତ ତାଙ୍କ ବ୍ରେନ୍ର ଡେଭଲପମେଣ୍ଟଟା ହେଉଛି। ତ ଦେଖନ୍ତୁ, ମୋ ଝିଅଟି ବଲ୍ ଦେଖିକି ଖେଳୁଛି, ଖେଳୁଛି। ଗୁଡୁଲୁ। ତ ଆମେ ବର୍ତ୍ତମାନ ଆସିଲୁ ଖାଇବା ପାଇଁ। 4ଟା ବାଜିଗଲାଣି। ତାଙ୍କୁ ଅପେକ୍ଷା କରି କରି ମୋତେ ଭୋକ ବି ମରିଗଲା। ତ ବସୁଛୁ ଦେଖନ୍ତୁ ଏବେ ଖାଇବା ପାଇଁ। ଦେଖେଇ ତ ଥିଲି ଆଜି କ'ଣ କ'ଣ ହେଇଛି। ଡାଲି, ପନିର, ବରା। ତ ଖାଉଛୁ।
ବହୁତ ଟେଷ୍ଟି ହେଇଛି ପନିର, ଚିଲି ପନିର।
ତ ପୁଣି ସନ୍ଧ୍ୟାବେଳେ ଦେଖାହେବ। ଏବେ ଖାଇ ପିଇକି ଆସିଲି ଉପରକୁ, ଯାଉଛି। 4:30 ହେଲାଣି, ଆଉ ଅଧଘଣ୍ଟାଟେ ଗଡ଼ିକି ପୁଣି ଯିବି ନା ତଳକୁ।
ତୁ କ୍ୟାମେରାରେ କହୁଛି ନା କୋଉ ଲୋକକୁ କହୁଛୁ?
ବର୍ତ୍ତମାନ ମୁଁ ଏବେ ଆସିଛି, ମୋ ଝିଅ କାନ୍ଦିଲାଣି, ତାକୁ ଯାଉଛି ଟିକେ ଫଳ, ସେଉ ଆଉ କମଳା ଗ୍ରାଇଣ୍ଡିଙ୍ଗ କରିଛି। ଟିକେ ଟିକେ ଫଳ ଦେଉଛି। ଫାଷ୍ଟ ସେଉ ଦେଉଥିଲି ସିଝେଇକି, ତାକୁ ଗ୍ରାଇଣ୍ଡିଙ୍ଗ କରିକି ଏବେ ତା ସହିତ ଟିକେ ମିଶେଇକି ଦେଉଛି। ତ ଯାଉଛି ତାକୁ ଖୁଆଇବି। ନେ ମୋ ଧନ, two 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 two, ଖାଇଦେବ ମୋ ଗୁଗୁଲେ, ଖାଇଦେବ ଲୋ, ନିଅ। ଏବେ ଆସି ବାଜିଲାଣି ରାତି 10ଟା। ମୁଁ ଝିଅକୁ ଖୁଆଇ ସାରିଲା ପରେ ତଳକୁ ଗଲି, ସମସ୍ତଙ୍କୁ ଖାଇବାକୁ ପିଇବାକୁ ଦେଇକି ଉପରକୁ ଆସିଲି। ଆଉ କିଛି ବି ସୁଟ୍ କରିନି। ଆଜି ତାର କ'ଣ ହେଇଛି କେଜାଣି, ତା ଦେହ ଭଲ ନାହିଁ କି କ'ଣ, ଖାଲି ତ କାନ୍ଦୁଛି କାନ୍ଦୁଛି, ଜମା ଛାଡ଼ିଲାନି। ତ ମୁଁ ଜମାରୁ ସୁଟ୍ କରିପାରିଲିନି। ଏବେ ଟିକେ ଶୋଇପଡ଼ିଛି। ଆଉ ଯେହେତୁ 4ଟା ବେଳେ ଆମେ ଦୁଇ ଜଣ ଭାତ ଖାଇଥିଲୁ, ମୋତେ ଜମାରୁ ଇଚ୍ଛା ହେଲାନି ରାତିରେ କିଛି ଖାଇବାକୁ। ସେମିତିରେ ତ ଆଜି ରାତିରେ ଆମର ରୁଟି ଡାଲମା ହେଇଥିଲା, ଆଉ ସକାଳେ ତ ଯାହା ପନିର ଥିଲା ସିଏ ବି ଥୁଆ ହେଇଥିଲା। ତ ଯାହା ସମସ୍ତେ ଖାଇଲେ, ମୋତେ ଜମା ଆଉ ଇଚ୍ଛା ହେଲାନି ଖାଇବାକୁ, ତ ସିଏ ବି କିଛି ଖାଇଲେନି। ଏବେ ରାତିରେ ମୋ ପାଇଁ ଗୋଟେ ସ୍ୟାଣ୍ଡୱିଚ୍ ବନେଇକି ଆଣିଛନ୍ତି। ଜାଣିଛନ୍ତି, ମୁଁ ଝାଲେ ବି କିଛି ନ ଖାଇଲେ ଜମା ଶୋଇପାରିବିନି, ମୋତେ ଜମା ନିଦ ହେବନି। ତ ଗୋଟେ ସ୍ୟାଣ୍ଡୱିଚ୍ ବନେଇକି ଆଣିଛନ୍ତି, ଜଷ୍ଟ ଖାଲି ମେୟୋନିଜ୍ ଆଉ ପିନଟ୍ ପକେଇକି। ତାକୁ ଟିକେ ଖାଇଦେବି। 10ଟା ବାଜିଲାଣି, ଯାଉଛୁ ଶୋଇବୁ। କେତେ ଜୋର ଶୀତ ହେଲାଣି ୟାଙ୍କୁ। ମୋତେ ତ ଗରମ ଲାଗୁଛି ଯେ ମୁଁ ଫ୍ୟାନ୍ ବୁଲେଇବାକୁ କହୁଛି। ତାଙ୍କୁ ଏମିତି ଶୀତ ହେଲାଣି ଯେ ଆଉ କହିବା କଥା ନାହିଁ। ତ ଯାଉଛୁ ଏବେ ଶୋଇବୁ, ପୁଣି କାଲି ସକାଳେ ଆପଣମାନଙ୍କ ସହିତ ଦେଖାହେବ। ରହିଲୁ, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଦୟାକରି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସପୋର୍ଟ ଟିକେ କରନ୍ତୁ। ଆଉ ମୁଁ ଏକୁଟିଆ ଏକୁଟିଆ ସବୁ ବନଉଛି, କେହି ବି ହେଲ୍ପିଂ ହ୍ୟାଣ୍ଡ ନାହାନ୍ତି ଯେ ନାଇଁ କିଏ ଗୋଟେ କ'ଣ କଲାବେଳେ ସୁଟ୍ କରିଦେବ କି କ'ଣ, କିଛି ନାହିଁ। ତ ରହିଲୁ, ନମସ୍କାର।